ବୋଲି ଭାବି ଛୁଇଁଲି, ସେ ମୋ ସ୍ୱାମୀ ନୁହନ୍ତି, ସେ ଆଉ କିଏ? ମୁଁ ମୋ ଅମରକୁ ଛୁଆଁ ଜାଣେ, ଏ ଲୋକ ଅମର ନୁହଁ। କିଏ ଇଏ? କିନ୍ତୁ ସେ ଲୋକଟା ଏମିତି ଅମର ସାଜି ମୋ ପାଖକୁ କାହିଁକି ଆସିଲା? ଆଉ ସେ ଗୁଣ୍ଡା, ସେ ମାରପିଟ, ସେ ଲୁଟ୍, ଏସବୁ କ'ଣ ଥିଲା?
ତିଥି,
ତିଥି,
ନା, ସେଇଠି ଠିଆ ହୁଅ। ଏସବୁ ଯାହା ବି ହେଇଗଲା, ସେସବୁ ଆପଣ ଦି ଜଣ ମିଶି ପ୍ଲାନ୍ କରିଛନ୍ତି ନା? ଆଉ ଗୋଟେ ଲୋକକୁ ଅମର ସଜେଇ ମୋ ପାଖକୁ ପଠେଇ ଏଇ ମାରପିଟ ନାଟକ ଆପଣ ଦି ଜଣ କରିଥିଲେ କି ନାହିଁ?
ମାରେ, ମୋ କଥା ଟିକେ ଶୁଣ।
ନା, ଆପଣ ଦି ଜଣ ମୋ କଥା ଶୁଣନ୍ତୁ। ମୋ ସ୍ୱାମୀ ଅମର ମରିଯାଇଛନ୍ତି ବୋଲି ଏଇ ମିଛ କଥାଟାକୁ ସତ କରାଇବା ପାଇଁ, ମତେ ବିଶ୍ୱାସ କରାଇବା ପାଇଁ ଆପଣମାନେ ଆଉ କାହାକୁ ଅମର କରି ମୋ ପାଖକୁ ପଠେଇଥିଲେ ନା? ଆଉ ତାପରେ ସେଠି ସେ ଲୁଟ୍, ସେ ମାରପିଟ, ଏଇସବୁର ଡ୍ରାମା ଆପଣ ଦି ଜଣ କରିଥିଲେ ନା? କିଛି ଠିକ କଲେନି ଆପଣମାନେ, ବହୁତ ଖରାପ କଲେ, ବହୁତ ଖରାପ କଲେ ଆପଣମାନେ। ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁନି, ଆପଣ ଦି ଜଣଙ୍କ ମୁହଁ ବି ଦେଖିବାକୁ ଚାହୁଁନି। ପ୍ଲିଜ ପ୍ଲିଜ ଚାଲି ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ, ମତେ ଏକା ଛାଡ଼ି ଦିଅନ୍ତୁ, ଚାଲି ଯାଆନ୍ତୁ ମୋ ଆଖି ସାମ୍ନାରୁ, ଯାଆନ୍ତୁ। ମୋ ବାପା ଆଉ ମାମୁଁ ଏତେ ବଡ଼ ବିଶ୍ୱାସଘାତକତା ମୋ ସହିତ କାହିଁକି କଲେ? କେମିତି ସେମାନେ ମୋ ଭରସାକୁ ନେଇ ଏତେ ବଡ଼ ଖେଳ ଖେଳିପାରିଲେ? କାହିଁକି ସେମାନେ ଏମିତି କଲେ? କାହିଁକି?
ଏ ମା ତିଥି, ତିଥି, କବାଟ ଖୋଲ ତିଥି।
ତିଥି,
ଏ ମା ତିଥି,
ତିଥି ମା, କବାଟ ଖୋଲ ମା। ତିଥି,
ତିଥି, କବାଟ ଖୋଲ। ତିଥି, ଆମର ଭୁଲ ହେଇଯାଇଛି ରେ ମା। ଆମେ ଭଲ କରିବା ଆଶାରେ ଗୋଟେ ବିରାଟ ବଡ଼ ଭୁଲ କରିଦେଇଛୁ, ଆମକୁ କ୍ଷମା କରିଦେ ରେ ମା।
ନା ନା ନା, କିଛି ଶୁଣିବାକୁ ଚାହୁଁନି ମୁଁ, ଯାଆନ୍ତୁ ଆପଣମାନେ ଏଠୁ।
ଦେବୁ, ଏବେ କ'ଣ କରିବା? ଯାହା ନ ହେବାର ଥିଲା ତ ହେଇଗଲା, ଏବେ ତିଥିକୁ କେମିତି ବୁଝେଇବା?
ପୁରା ଘଟଣାଟା ଏମିତି ଓଲଟିଯିବ ବୋଲି ମୁଁ କଳ୍ପନା କରିନଥିଲି ଭାଇନା। ଏବେ ମୁଁ ବୁଝିପାରୁନି ଭାଇନା, ଯେଉଁ ସିଦ୍ଧାର୍ଥକୁ ଦେଖି ତିଥି ଅମର ଅମର ବୋଲି ବ୍ୟସ୍ତ ହେଇଯାଇଥିଲା, ସେ କେମିତି ଜାଣିଲା ଯେ ସେ ଅମର ନୁହେଁ ବୋଲି?
ନା, ଆପଣମାନେ ମତେ ନିରାଶ କରିଛନ୍ତି, ଧୋକା ଦେଇଛନ୍ତି ମତେ ଆପଣମାନେ। ମୋ ବିଶ୍ୱାସ ଆଉ ମୋ ଆଶାକୁ ଆପଣମାନେ ଭାଙ୍ଗି ଦେବାକୁ ଚେଷ୍ଟା କରିଛନ୍ତି। ମୋ ଅମରକୁ ଖୋଜିବା ବଦଳରେ ଆପଣମାନେ ମୋ ସହିତ ମିଛି ମିଛିକା ଖେଳ ଖେଳିଛନ୍ତି। ମୁଁ ଆପଣମାନଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ, କେବେ ବି ନୁହଁ। ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ ଏଠୁ।
ଫାଷ୍ଟ ଏଡ୍ ବକ୍ସଟା ଆଣିଲ।
Okay sir. Sir, ମୁଁ ଆପଣଙ୍କ ପାଇଁ ସୁପ୍ ଆଣୁଛି।
ଏବେ ତ ମୁଁ ନିଜେ ଛୁଇଁଲି, ହେଲେ ମୋତେ ଏମିତି କାହିଁକି ଲାଗିଲା ଯେ ତିଥି ମୋତେ ଛୁଇଁଲା? ମୁଁ ଇଣ୍ଡିଆ ଆସିବାକୁ ଚାହୁଁନଥିଲି, କିନ୍ତୁ ଆସିବାକୁ ପଡ଼ିଲା। ଓଡ଼ିଶା ଆସିବାକୁ ମୋର ଇଚ୍ଛା ନଥିଲା, ତଥାପି ଆସିଲି। ଓଡ଼ିଶା ଆସି ଏଠି ରହିବାକୁ ମୁଁ ପସନ୍ଦ କରୁନଥିଲି, କିନ୍ତୁ ରହିବାକୁ ପଡ଼ିଲା। ପ୍ରଥମରୁ ହିଁ ତିଥି ମାମଲାରୁ ମୁଁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଥିଲି, କିନ୍ତୁ ତିଥିକୁ ଥରେ ଦେଖିବା ପରେ ମୁଁ ତାଙ୍କଠୁ ଦୂରେଇ ଯିବା ବଦଳରେ ତାଙ୍କ ଆଡ଼କୁ ଟାଣି ହେଇଯାଉଛି। ଆଉ ତାଙ୍କୁ ସାହାଯ୍ୟ କରିବାକୁ ମୁଁ ନିଜେ ରାଜି ହେଇଗଲି। ଆଉ ଏବେ ତାଙ୍କ ସ୍ପର୍ଶ ପାଇଲା ପରେ ମୋତେ ଛଟପଟ କାହିଁକି ଲାଗୁଛି?
ସାର୍, ସୁପ୍ଟା ବହୁତ ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ଆପଣ ପିଇ ନେବେ।
ମୁଁ ତିଥିର ଛୁଆଙ୍କୁ ସହିପାରୁନି। ହେଇପାରେ ତାର ସେ ସ୍ପର୍ଶର ପ୍ରଭାବ ସୁପ୍ର ଏଇ ଉତ୍ତାପରେ ଚଳିଯିବ। ଆଉ ଯାହା ବି ହେଇଯାଉ ପଛେ, ସିଏ ଦେଇଥିବା ସେ ଅନୁଭବରୁ ମୁଁ ମୁକ୍ତି ପାଇଯିବି। ନାଇଁ, ମୁକ୍ତି ପାଉନି ମୁଁ। କାହିଁକି ରହେ ସୁପ୍ର ତାପ ମୋତେ ଜଣାପଡ଼ୁନି। କାହିଁକି ତିଥିର ସ୍ପର୍ଶରେ ଏମିତି କ'ଣ ଥିଲା ଯେ ସୁପ୍ର ଉତ୍ତାପ ମୋତେ ଜଣାପଡ଼ୁନି? ଏବେ ବି ତାରି ପ୍ରଭାବ ଅଛି। ୟାର ମାନେ କ'ଣ? କ'ଣ ଅଛି ତିଥିର ଛୁଇଁବା ପଛରେ? କୋଉଠି ନା ତ କୋଉଠି ତିଥି ଆମ ଭିତରେ କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି, ନହେଲେ ଏମିତି କେବେ ବି ହେଇପାରିବନି। ଯାହାର ପ୍ରଭାବଟା ଏତେ ଶକ୍ତିଶାଳୀ, ତାର କାରଣଟା ନିଶ୍ଚୟ ସେମିତି କିଛି ହେଇଥିବ।
ସେ ଲୋକଟା କିଏ କେଜାଣି, ମୁଁ ତାକୁ ଚିହ୍ନିନି କି ଜାଣିନି। ତାପରେ ବି ବାପା ଆଉ ମାମୁଁ ତାକୁ ଆଣି ମୋ ସାମ୍ନାରେ ଅମର କରି ଛିଡ଼ା କରିଦେଲେ। କିଏ ସେ ଲୋକ?
ତିଥି, ତିଥି, ତିଥି,
ତିଥି, ତିଥି, ମା, ମା, କବାଟ ଖୋଲ ମା।
ନା, ଯାହା ବି ହେଇଯାଉ ମୁଁ ସେମାନଙ୍କ ସାଙ୍ଗରେ ଜମା ବି କଥା ହେବିନି।
ଠିକ ଅଛି, ଆଉ ମାତ୍ର 5 ମିନିଟ୍, ଆଉ 5 ମିନିଟ୍ ମୁଁ ଏଠି ଅପେକ୍ଷା କରିବି। ଆଉ ଏ 5 ମିନିଟ୍ ଭିତରେ ତିଥି ଆସି ମୋତେ ଯଦି କ୍ଷମା ନ କଲା, ତାହେଲେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ତିଥି, ତିଥି, ତୁ ତ ତୋ ବାପାଙ୍କ ଜିଦ୍ କଥା ଜାଣିଛୁ ନା ମା, ସେ ଯାହା କୁହନ୍ତି ସେଇଆ ବି କରିଦିଅନ୍ତି। ପ୍ଲିଜ୍ ମା, ବାହାରକୁ ଆସେ, ତାଙ୍କ ସହିତ କଥା।
ନାଇଁ ଦେବୁ, ସେ ଶୁଣିବନି, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ଛାଡ଼ିଦିଅ ମୋତେ, ମୁଁ ଯାଏ।
ଆଜି ଭାଉଜଟା ଏମିତି ନଜର ରଖିଛି ଯେ ମୁଁ ଏଠୁ ହଲଚଲ ବି ହେଇପାରୁନି। ବାହାରିକି ଯିବି କେମିତି? ହ୍ୟାଲୋ, ହଁ ମୋନା କହ। ସରି, ମୁଁ ଆଜି ଯାଇପାରିବିନି। ହଁ ଶୁଣ, କାଲି ଯାଇକି ମୁଁ ତୋତେ ନିଶ୍ଚୟ ଦେଖା କରିବି। ହଁ।
ବୋଉ, ବାପା ଠିକ୍ ଅଛନ୍ତି ତ? ଡକ୍ଟର କ'ଣ କହିଲେ?
ଆଚ୍ଛା, ମଣ୍ଟୁ ଘରକୁ ଫେରିଲାଣି?
ନା ବୋଉ, ଏଯାଏଁ ଫେରିନାହାନ୍ତି।
ହଁ, ଏ ପର୍ଯ୍ୟନ୍ତ ଫେରିନି?
ବୋଉ ବାପାଙ୍କ କଥା ଭାବୁଛି, ଭାଇ କଥା ଭାବୁଛି, ଭାଉଜଙ୍କ କଥା ବି ଭାବୁଛି, ହେଲେ କେବେ ମୋ ପାଇଁ ତ ଏତେ ଟିକେ ବି ଭାବୁନି। ଏଇ ଘରେ ମୋର ଟିକେ ବି ଖାତିର ନାହିଁ। ଭାଉଜ, ମୋତେ ଜୋରେ ଭୋକ ଲାଗିଲାଣି, ମୋ ପାଇଁ ଟିକେ ଖାଇବା ବାଢ଼ି ଦିଅ।
ଅପେକ୍ଷା କର, ମଣ୍ଟୁ ଆସିଯାଉ, ତାପରେ ସମସ୍ତେ ଏକାଠି ସାଙ୍ଗ ହେଇକି ଖାଇବ।
ସରସ୍ୱତୀ, ମଣ୍ଟୁକୁ ଟିକେ ଫୋନ୍ କର।
ଆରେ ମଣ୍ଟୁ, ସବୁକିଛି ଠିକଠାକ ହେଇଗଲା ତ?
ଏମାନେ ସେଠି କ'ଣ ଫୁସୁର ଫାସର ହେଉଛନ୍ତି? ପୁଣି ଏମାନଙ୍କ ମୁହଁ ଶୁଖିଗଲା କ'ଣ ପାଇଁ? ବୋଉ, କ'ଣ ହେଇଛି?
ଟିକିଲି, ତୁ ଆଉ ମଣ୍ଟୁ ସାଙ୍ଗ ହେଇକି ଯାଇ ଖାଇଦିଅ।
ହେଲେ ବୋଉ, ଆପଣ ଖାଇବେନି କି?
ଆରେ ମୁଁ ତୋ ବାପାଙ୍କୁ ଆଗ ଔଷଧ ଦେବି, ତାପରେ ଯାଇକିରି ଖାଇବି। ତମମାନେ ଯା, ଆଗ ଖାଇଦିଅ। ଯା ବାବା। ଯା। ଏବେ ତିଥିର ଅବସ୍ଥା କ'ଣ ଥିବ କେଜାଣି? ହେ ଭଗବାନ!
ଆଗ ଭୁଲ କରିବେ ଆଉ ତାପରେ ଯଦି ମୁଁ ରାଗିଲି, ଆପଣମାନେ ମୋତେ ଧମକ ଦେବେ? ହଁ, ମୋତେ ବ୍ଲାକମେଲ କରିବେ, କହିବେ ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା ତ ଏବେ ମୁଁ କରିବି, କାହିଁକି ନା ଆପଣମାନେ ମୋ ଭରସାକୁ ଭାଙ୍ଗି ଦେଇଛନ୍ତି, ମୋ ମନକୁ ଆଘାତ ଦେଇଛନ୍ତି, ମୋ ସହିତ ଆପଣମାନେ ଛଳନା କରିଛନ୍ତି, ଛଳନା।
ତିଥି, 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 ଇଏ କ'ଣ କରୁଛୁ ତୁ?
ମୁଁ ନିଜକୁ ଶାସ୍ତି ଦଉଛି, କାହିଁକି ନା ମୁଁ ମୋ ବାପା ଆଉ ମାମୁଙ୍କୁ ଭଗବାନଙ୍କଠୁ ବି ଆହୁରି ଅଧିକ ବିଶ୍ୱାସ କରୁଥିଲି, ଆଉ ସେମାନେ ମୋ ବିଶ୍ୱାସରେ ବିଷ ଦେଇଛନ୍ତି। କ'ଣ ଭାବିଥିଲେ ଆପଣମାନେ? ହଁ, ମୁଁ ମୋ ସ୍ୱାମୀଙ୍କୁ ଚିହ୍ନି ପାରିବିନି? ବୋଧେ ଆପଣମାନେ ଭୁଲି ଯାଇଛନ୍ତି ଗୋଟେ ପ୍ରତିବ୍ରତା ନାରୀ ତା ସ୍ୱାମୀର ଉପସ୍ଥିତିକୁ ଅନୁଭବ କରିପାରେ। ତାଙ୍କ ଭିତରେ ଗୋଟେ ଏମିତି ସମ୍ପର୍କର ତରଙ୍ଗ ଥାଏ ଯାହା ସେ ଦି ଜଣଙ୍କୁ ଯୋଡ଼ି ରଖେ। କିନ୍ତୁ ମୁଁ ଯେତେବେଳେ ସେ ଲୋକ ପାଖକୁ ଗଲି, ମତେ ଲାଗିଲାନି କି ମୋ ଅମର ମୋ ପାଖରେ ଅଛନ୍ତି ବୋଲି। ଆଉ ଯେତେବେଳେ ମୁଁ ତାଙ୍କୁ ଛୁଇଁଲି, ସେତେବେଳେ ଲାଗିଲା ସିଏ ମୋ ଅମର ନୁହନ୍ତି, ଗୋଟେ ଅଚିହ୍ନା ମଣିଷ ସିଏ। ମୋ ଅନୁମାନ, ମୋ ଅନୁଭବ ଠିକ ଥିଲା, ସେ ଲୋକଟା ଅଚିହ୍ନା ଲୋକ। ଅଚିହ୍ନା ଲୋକ ନା ସେ? ମୋ ଅନୁମାନ ଠିକ ଥିଲା ନା?
ହଁ।
କିଏ ସେ? ସିଏ କାହିଁକି ଏ ନାଟକରେ ସାମିଲ ହେଇଥିଲା?
ମାରେ, ତାକୁ ଆମେ ସାମିଲ କଲୁ, କାରଣ ଏମିତି କରିବା ପାଇଁ ଡାକ୍ତର ଆମକୁ କହିଥିଲେ। କହିଲେ ତୋତେ ଭଲ କରିବା ପାଇଁ ଅମର ଏ ଦୁନିଆରେ ନାହିଁ ବୋଲି ତୋତେ ଜଣେଇବାକୁ ପଡ଼ିବ।
ବାପା, ଡକ୍ଟର ହେଉଛନ୍ତି ଜଣେ ବାହାର ଲୋକ, ସେ ତାଙ୍କ ପାଠ ମୁତାବିକ ଆପଣଙ୍କୁ ଏମିତି କହିଥିବେ। ହେଲେ ଆପଣ ଦି ଜଣ ତ ମୋ ନିଜ ଲୋକ ନା। ଆପଣ ଦି ଜଣଙ୍କର କ'ଣ ମୋ ଉପରେ ବିଶ୍ୱାସ ନାହିଁ ଯେ ଅମର ମରି ଯାଇଛନ୍ତି ବୋଲି ଗୋଟେ ମିଛ ବିଶ୍ୱାସକୁ ମୁଁ ମୋତେ ବିଶ୍ୱାସ କରିବା ପାଇଁ ଏମିତି ଗୋଟେ ନାଟକ ଆରମ୍ଭ କଲେ। ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ମୋ ଅନ୍ତରାତ୍ମା ଏତେ ଦୁର୍ବଳ ନୁହଁ ଯେ ଆପଣ ଗୋଟେ ଅଜଣା ଲୋକକୁ ଆଣି ମୋ ସାମ୍ନାରେ ଛିଡ଼ା କରିଦେବେ ଆଉ ମୁଁ ତାକୁ ମୋ ଅମର ବୋଲି ମାନିନେବି। କିଏ କିଏ ସେ ଲୋକ? ହଁ, କିଏ ସେ?
ସାର୍, ଏସବୁ କ'ଣ? କାହିଁକି ଆପଣ ଅନ୍ୟମାନଙ୍କ ପାଇଁ ନିଜକୁ ଏତେ କଷ୍ଟ ଦେଉଛନ୍ତି? ମୋର ଆପଣଙ୍କୁ ଅନୁରୋଧ ସାର୍, ଏବେ ଆପଣ ଅମର ଆଉ ସେ ତିଥି କଥା ଭାବିବା ବନ୍ଦ କରନ୍ତୁ, କାହିଁକି ନା ସେ ଆପଣଙ୍କର କେହି ନୁହନ୍ତି।
Control your emotions. ଆଉ ମନେ ରଖ, ତମେ ହେଉଛ ମୋର ଆସିଷ୍ଟାଣ୍ଟ, ମୋ ଆଡ଼ଭାଇଜର ନୁହେଁ। ସୋ ମୋତେ ଉପଦେଶ ଦେବା ବନ୍ଦ କର।
ସରି ସାର୍, ଆସୁଛି ସାର୍, ଗୁଡ଼୍ ନାଇଟ୍।
ତୋ ବିନା ଲାଗେ ନା ଭଲ କିଛି, ନା ମନ ବୁଝେ ନା ବୁଝେ ଆଖି, ନା ନିଦ ଆସେ ନା ପାହେ ରାତି, ତୋ ବିନା ଲାଗେ ନା ଭଲ କିଛି। ତମେ ପୁଣି ଆସିଗଲ। ମୁଁ ଯାଇଥିଲି କେତେବେଳେ ଯେ ଆସିଯିବି? ତମେ ଯୋଉଠି ଥାଅ ମୁଁ ସେଇଠି ଥାଏ। ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁନି, ମୋ ଆଖି ସାମ୍ନାରୁ ଚାଲିଯାଅ। Just get out. ମୁଁ କେତେବେଳେ ତମ ସାଙ୍ଗରେ କଥା ହେଲି? ମୁଁ ତମର ଗୀତ ଗାଉଥିଲି। ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଆହା ଭଲ କିଛି। କ'ଣ କହିବାକୁ ଚାହୁଁଛ ତମେ? ତମ ମନରେ ଯେତିକି ପ୍ରଶ୍ନ ସବୁ ଉଙ୍କି ମାରିଛି, ମୁଁ ସେସବୁର ଉତ୍ତର ନେଇ ତମ ପାଖକୁ ଆସିଛି। ତିଥି ତମ ଜୀବନରେ କାହିଁକି ଆସିଲା, ତମେ ତାକୁ କାହିଁକି ସାହାଯ୍ୟ କରିବାକୁ ଗଲ, ଆଉ ତିଥି ତମକୁ ଛୁଇଁଲା ପରେ କାହିଁକି ତମକୁ ଝଟକା ଲାଗିଲା, ସେସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବନି ତମେ? ମୋର ଯାହା କରିବା କଥା ମୁଁ ଭାବିବି, ତମେ ସେଥିପାଇଁ ଟେନସନ୍ ହେବା ଜମା ଦରକାର ନାହିଁ। ତମେ ଯାଅ ଏଠୁ, ଯାଅ ଏଠୁ। ତମ ହାତରେ ସମୟ ବହୁତ କମ୍। ମନରେ ଯେତେ ସବୁ ପ୍ରଶ୍ନ ଉଙ୍କି ମାରିଛି ନା, ତାର ଉତ୍ତର ଯଥା ଶୀଘ୍ର ଖୋଜିନିଅ। କାରଣ ତମେ ଯଦି ଥରେ ତିଥିର ଭରସା ଜିତିଯିବ ନା, ଏ ପ୍ରଶ୍ନର ଉତ୍ତର ତମେ କେବେ ବି ପାଇବନି। ଭାବୁଛି ମୋ କଥାର ଅର୍ଥ ତମେ ଠିକ୍ ବୁଝିପାରୁଥିବ। କେଜାଣି କାହିଁକି ଏଥର ସେ ଯେଉଁ ସବୁ କଥା ଗୁଡ଼ାକ କହିକି ଗଲେ ମୋତେ ସବୁ ଠିକ୍ ଲାଗୁଛି। ସେ ଠିକ୍ ହିଁ ତ କହିଲେ। ନାଇଁ, ମୋତେ ମୋ ପ୍ରଶ୍ନର ଉତ୍ତର ଖୋଜିବା ନିହାତି ଦରକାର, ଆଉ ଉତ୍ତର ମୁଁ ନିଶ୍ଚୟ ଖୋଜିକି ରହିବି।
ମୁଁ ପଚାରୁଛି ପରା, ସେ ଲୋକଟା କିଏ? ମତେ ଉତ୍ତର ଦଉନାହାନ୍ତି କାହିଁକି?
ଇଏ ହେଉଛି ସେଇ ଲୋକ ମା, ଯାହାକୁ ତୁ ଗଣେଶ ପୂଜା ଉତ୍ସବରେ ଦେଖି ଅମର ବୋଲି ଭାବି ନେଇଥିଲୁ। ଇଏ ହେଉଛି ସେଇ ଲୋକ ଯାହାକୁ ତୁ ଟିଭି ନ୍ୟୁଜ୍ରେ ଦେଖି ଅମର ବୋଲି କହିଥିଲୁ, ସିଦ୍ଧାର୍ଥ।
ସିଦ୍ଧାର୍ଥ?
ହଁ, ସିଦ୍ଧାର୍ଥ ପଟ୍ଟନାୟକ। ସେଇ ସିଦ୍ଧାର୍ଥ ପଟ୍ଟନାୟକ ଯିଏକି ମୋର ବିଜନେସକୁ ପୁରା ହଡ଼ପ କରିନେଇ ମୋତେ ମାର୍କେଟର ସବା ଶେଷ ଧାଡ଼ିରେ ଠିଆ କରିଦେଇଛି, ସେଇ ସିଦ୍ଧାର୍ଥ ପଟ୍ଟନାୟକ।
ତାକୁ ଦେଖିବା ପରେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅମର ଯେ ମରିଯାଇଛି ତୁ ଏ କଥାକୁ ସ୍ୱୀକାର କରିବୁ ବୋଲି ଆମେ ଏସବୁ କରିଥିଲୁ। ଆମେ ଚାହୁଁଥିଲୁ ତୁ ପୁଣି ଥରେ ତିଥି ହେଇ ବଞ୍ଚିବା ଆରମ୍ଭ କର।
ସେଥିପାଇଁ କ'ଣ ଅନ୍ୟ କିଛି ଉପାୟ ଆପଣମାନଙ୍କ ପାଖରେ ନଥିଲା? ଆପଣମାନେ କ'ଣ ମୋ ଅମରକୁ ଖୋଜିକି ଆଣିପାରିବେନି?
ମୁଁ କଥା ଦେଉଛି ରେ ମା, ମୁଁ ଅମରକୁ ଖୋଜି ଆଣି ତୋ ଆଗରେ।
ଥାଉ, ଦରକାର ନାହିଁ। ମୁଁ ମୋ ଅମରକୁ ନିଜେ ଖୋଜି ପାଇଯିବି। ଆଉ ସେ ସିଦ୍ଧାର୍ଥ ପଟ୍ଟନାୟକ, ତା ସହିତ ମୋର ଦେଖା ହେବା ନିହାତି ଦରକାର।
ମାମୁଁ, କାଲି ସକାଳେ ମୋତେ ସେ ସିଦ୍ଧାର୍ଥ ପଟ୍ଟନାୟକ ସହିତ ନେଇକି ଆପଣ ଦେଖା କରିବେ।
ତିଥି, ଦେଖ ମା, ଏ ଘଟଣାରେ ତାର କିଛି ଦୋଷ ନାହିଁ। ସିଏ ଖାଲି ଆମକୁ ସାହାଯ୍ୟ କରିବା ପାଇଁ ଆମ ଅନୁରୋଧରେ ରାଜି ହେଇଥିଲା। ତୁ ତାକୁ ଭୁଲ ବୁଝନା ପ୍ଲିଜ୍।
ଦେଖା ହେଲା ପରେ କ'ଣ କରିବି କ'ଣ ନ କରିବି ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ନିଜ ବାବଦରେ କଥା ହେବା ପାଇଁ ବୁଦ୍ଧି, ବିବେକ ଆଉ ସଂସ୍କାର ମୋ ପାଖରେ ବହୁତ ଯଥେଷ୍ଟ ଅଛି। ଏବେ ଆପଣମାନେ ଏଠୁ ଯାଆନ୍ତୁ, ମୋତେ ଟିକେ ଏକା ଛାଡ଼ି ଦିଅନ୍ତୁ। ସିଦ୍ଧାର୍ଥ ପଟ୍ଟନାୟକ, ତୁ ଅମର କ'ଣ, ତାଙ୍କ ଛାଇ ସହିତ ବି ସମାନ ହେବା ପାଇଁ ଯୋଗ୍ୟ ନୁହଁ। କାଲି ସକାଳେ ମୁଁ ତତେ ଜଣେଇଦେବି ତୁ ନିଜେ କ'ଣ।